ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ। ତେବେ ଆସିଯାଇଛି ତରଙ୍ଗ ଟିଭିର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ତରଙ୍ଗ ଟିଭିରେ ଆସିବାକୁ ଯାଉଛି ଆଉ ଏକ ନୂଆ ମେଗା ସିରିଏଲ୍। ତେବେ ଏହି ନୂଆ ସିରିଏଲ୍ର ନାମ କ'ଣ ରହିଛି ଏବଂ ଏଥିରେ କିଏ ଲିଡ଼୍ରେ ନଜର ଆସିବେ, ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ତରଙ୍ଗ ଟିଭି ତାର ସମସ୍ତ ଫ୍ୟାନ୍ସମାନଙ୍କୁ ଭେଟି ଦେବାକୁ ଯାଉଛି ତାର ଆଉ ଏକ ନୂଆ ମେଗା ସିରିଏଲ୍, ଯାହାର ନାମ ରହିଛି ତୁ ରାଜା ମୁଁ ରାଣୀ। ତେବେ ତରଙ୍ଗ ଟିଭିରେ ଆସିବାକୁ ଥିବା ଏହି ନୂଆ ମେଗା ଧାରାବାହିକରେ ଲିଡ୍ ହିରୋ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ଲୋକପ୍ରିୟ ଅଭିନେତା ଅଭିଜିତ ପାତ୍ର। ତେବେ ଆପଣମାନେ ତ ଅଭିଜିତକୁ ବେଶ ଭଲ ଭାବେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା ସାଥିରେ ସିରିଏଲରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ନିଜର ଟ୍ୟାଲେଣ୍ଟ ପାଇଁ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ ଅଭିଜିତ ଏବଂ ଦର୍ଶକମାନେ ମଧ୍ୟ ଅଭିଜିତଙ୍କର ଆକ୍ଟିଂକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ ଆସିବାକୁ ଥିବା ଏହି ନୂଆ ମେଗା ସିରିଏଲରେ ଅଭିଜିତ ପାତ୍ରଙ୍କର ବିପକ୍ଷରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ନବାଗତ ଅଭିନେତ୍ରୀ ନିହାରିକା ଦାସ। ତେବେ ନିହାରିକାଙ୍କର ଏହା ହେଉଛି ପ୍ରଥମ ସିରିଏଲ, ଯେଉଁଥିରେ ପ୍ରଥମ ଥର ପାଇଁ ଲିଡ୍ରେ ଡେବ୍ୟୁ କରିବାକୁ ଯାଉଛନ୍ତି ନିହାରିକା। ତେବେ ଶୁଣିବାକୁ ମିଳୁଛି କି ନିହାରିକା ଏବଂ ଅଭିଜିତଙ୍କର ଅଭିନୀତ ଏହି ନୂଆ ମେଗା ସିରିଏଲଟି ତରଙ୍ଗ ଟିଭିର ଏକ ବିଗ୍ ବଜେଟ୍ ପ୍ରୋଜେକ୍ଟ ହେବାକୁ ଯାଉଛି ଏବଂ ଏହାର ଅଫିସିଆଲି ପ୍ରୋମୋ ମଧ୍ୟ ଖୁବ୍ ଶୀଘ୍ର ଅଫିସିଆଲି ରିଲିଜ୍ ହେବାକୁ ଯାଉଛି। ତେବେ ଆପଣମାନେ ଅଭିଜିତ ଏବଂ ନିହାରିକାଙ୍କର ଯୋଡ଼ିକୁ ଏହି ସିରିଏଲରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।